ମୁଁ ଭଦ୍ରାସାହି ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ, ପୂର୍ବତନ ସରପଞ୍ଚ ଭବାନୀ ଚାତମ୍ବା। ଆମର ଡିମାଣ୍ଡ ଅଛି ଯେମିତି ଲୋକାଲ ଇସ୍ୟୁ, ନିଯୁକ୍ତି କ୍ଷେତ୍ରରେ ଆମ ଡିମାଣ୍ଡ କରୁଛୁ ଜେଏସ୍ପିଏଲ୍କୁ, ଆମର ଗାଁ ଲୋକଙ୍କର ଆମ ରିଟିନ୍ ଗୋଟେ ଆମକୁ ଲେଖା ଦିଅ, ଯେମିତି ଆପଣଙ୍କର ରହିଲା ସ୍ୱାସ୍ଥ୍ୟ, ଶିକ୍ଷା, ଡେଭଲପମେଣ୍ଟ କାମ, ଏସବୁ ଆଧାରରେ ଆମେ ଡିମାଣ୍ଡ କରୁଛୁ। ଅତି ଖୁସିର କଥା, କମ୍ପାନୀ ତାର ଚାଲୁ, ଆମ ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଆଯାଉ। କରୁଥିଲୁ, ଆପଣ ଗୋଟେ ଲିଖିତ ଦିଅନ୍ତୁ, ଲିଖିତ ଦିଅନ୍ତୁ, ଆପଣଙ୍କର ପ୍ରଥମ ପେଜରେ କେତେ ନିଯୁକ୍ତି କରିବେ, ଦ୍ୱିତୀୟ ପେଜରେ କେତେ ନିଯୁକ୍ତି କରିବେ, ଆମର ଏ ବିଷୟରେ ଡିମାଣ୍ଡ କରିଥିଲୁ। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଆମକୁ କୌଣସି ରିଟିନ୍ ଆକାରରେ ଦେଇନାହାନ୍ତି।
ମୋ ନାଁ ହେଉଛି ମହେଶ ସିତୁ। ସବୁଠୁ ଫାଷ୍ଟ ପ୍ରାୟୋରିଟି କାସିଆ ଗାଁର ଲୋକମାନଙ୍କୁ ଦିଆଯାଉ। କାସିଆ ଗାଁର ଲୋକଙ୍କୁ, ମାନେ ମ୍ୟାକ୍ସିମମ୍ ଲୋକଙ୍କୁ ଡାଇରେକ୍ଟ କମ୍ପାନୀରେ ଦିଆଯାଉ ଏବଂ ଯେତେ ବି କାମ ହେବ, ଯାହା ହେବ, କାସିଆ କମିଟି ଥ୍ରୋରୁ ସେମାନେ କାମ ନେବେ। କମ୍ପାନୀ ଗତକାଲି ଆମେ କମ୍ପାନୀ ସାଙ୍ଗରେ ବସିଥିଲୁ। କମ୍ପାନୀ କହିଲା ଯେ ମୁଁ ଡାଇରେକ୍ଟ କମ୍ପାନୀରେ ମୁଁ ନିଯୁକ୍ତି ଦେଇପାରିବିନି। ସେ ଆମକୁ ଧମକ ଚମକ କଲା, "भाड़ में जाओ, हम कंपनी में नहीं देंगे, क्या कर लोगे", ଏଇ ଟାଇପ୍ର ଆମକୁ କହିଲେ। ବର୍ତ୍ତମାନ ଦାବି ହେଲେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନାହିଁ, ସିଷ୍ଟମେଟିକ୍ରେ ଯେଉଁ ପର୍ଯ୍ୟନ୍ତ ସେ ଚାଲିବ ନାହିଁ, ଗାଁ କମିଟିକୁ ନେଇକି ଚାଲିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ମୋ ନାଁ ହେଉଛି ଜୟନ୍ତୀ ବାନାରା ଆଉ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଯୋଡ଼ା ବ୍ଲକ। ଆମେ ଆଜିକୁ ଆମର 5 ଦିନ ହେଲାଣି ବସିଛୁ ଏଥିପାଇଁ ଯେ ଆମର ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଆଯାଉ କିଛି ମାତ୍ରାରେ, ଆମର ଏଇ ଡିପାର୍ଟମେଣ୍ଟାଲ କମ୍ପାନୀର ଡିପାର୍ଟମେଣ୍ଟାଲି କରୁ ଲୋକଙ୍କର ନିଯୁକ୍ତିଟା ଏବଂ ତା ସଙ୍ଗେ ସଙ୍ଗେ ଅନ୍ୟ କାମ ମଧ୍ୟ ଆମର ଲୋକଙ୍କୁ ଦିଆଯାଉ।
ଗତକାଲି ନବୀନ ଜିନ୍ଦଲ ଆସିଥିଲେ, କମ୍ପାନୀର ଯିଏକି ଏମଡି, କ'ଣ ପ୍ରତିଶ୍ରୁତି ଦେଲେ ବା କ'ଣ ଆଲୋଚନା କଲେ?
ନବୀନ ଜିନ୍ଦଲ ଆସିଥିଲା ଏଥିପାଇଁ, ତାଙ୍କର ମାଇନ୍ସରେ ସେ ଭୂମି ପୂଜା କଲେ। ଭୂମି ପୂଜା କରିକିରି ସେ ଖାଲି ଏତିକି କହିଲେ ଯେ ମୁଁ ବହୁତ ଟଙ୍କା ଦେଇକିରି ମାଇନ୍ସଟାକୁ କିଣିଛି, ତେଣୁ ମୋତେ ଆଶୀର୍ବାଦ ଦିଆଯାଉ ବୋଲି କହିଲେ।
ବର୍ତ୍ତମାନ କ'ଣ ଆଶାରେ ଅଛନ୍ତି?
ଆମର ଏତିକି ଆଶା ଅଛି ଯେ ଆମେ କମ୍ପାନୀ ଥ୍ରୁରୁ ଏତିକି ଆଶା ଅଛି, ଯେତିକି ଆମର ଯେଉଁ ଡିମାଣ୍ଡ ତାହା ଲିଖିତ ଆକାରରେ ଆମେ ନେବୁ ବୋଲି ଆଶା କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମର ଲିଖିତ ଆକାରରେ ନଦେବ, ସେ ପର୍ଯ୍ୟନ୍ତ ଆମର ଏଇ ଧାରଣାଟା ଲାଗି ରହିବ।